ବିଜେପି ମୁହାଁ ହିଞ୍ଜିଳି ନେତା, ଖାଲି ହେବ ନବୀନଙ୍କ ଗଡ଼। ଆଗକୁ ହେବ ବଡ଼ ମିଶ୍ରଣ ପର୍ବ। ପଞ୍ଚାୟତ ନିର୍ବାଚନରେ ସଫା ହୋଇଯିବ ବିଜେଡି। ଆଉ ନବୀନଙ୍କ ଗଡ଼ ହୋଇ ରହିବନି ହିଞ୍ଜିଳି। ଗଞ୍ଜାମର ଏକମାତ୍ର ବିଜେଡି ଗଡ଼କୁ ହରାଇପାରେ ଶଙ୍ଖ ଦଳ। ଯେଉଁ ଆସନରୁ ନବୀନ ଲଗାତାର ଜିତି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ହୋଇଛନ୍ତି, ତାହା ଏବେ ବିଜେଡି ହାତରୁ ଖସି ଯାଇପାରେ। ଏଥିପାଇଁ ଭୋଟର ବି କୁଆଡ଼େ ମନ ବଳାଇ ସାରିଲେଣି। ନିଜ ବିଧାୟକଙ୍କୁ ପାଖରେ ନ ପାଇ ସମସ୍ୟାରେ ଜୁଝି ହେଉଛନ୍ତି ହିଞ୍ଜିଳିବାସୀ। କହିବାକୁ ଗଲେ ବିଧାୟକ ଏହି ହିଞ୍ଜିଳିକୁ ଭୁଲି ଯାଇଛନ୍ତି ନବୀନ। ନିର୍ବାଚନକୁ ବିତିଲାଣି 18 ମାସ, ହେଲେ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ବି ଯାଇନାହାନ୍ତି ଶଙ୍ଖ ମୁଖିଆ। ଆଜି ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର। କହିଛନ୍ତି, ହିଞ୍ଜିଳିବାସୀ ନବୀନଙ୍କୁ ଜିତାଇ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଥର ବି ଜିତାଇଛନ୍ତି, ହେଲେ ନବୀନଙ୍କ ଦେଖା ନାହିଁ। ଏବେ କିଛି ପୂର୍ବତନ ସରକାରୀ ଅଧିକାରୀଙ୍କ ହାତରେ ହିଞ୍ଜିଳି ବିଜେଡିକୁ ନବୀନ ଟେକି ଦେଇଥିବା ଜଣାପଡ଼ୁଛି। ଏପରିକି ହିଞ୍ଜିଳିରେ ଚାଲିଥିବା କାମ ଦେଖି ଆସିବାକୁ ନବୀନଙ୍କୁ ଆହ୍ୱାନ କରିଛନ୍ତି ଶିଶିର।
ଦେଖନ୍ତୁ, ଲାଷ୍ଟ 24 ବର୍ଷ ହେଲା ହିଞ୍ଜିଳିବାସୀ ନବୀନ ବାବୁଙ୍କୁ ଜିତେଇଥିଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ବି କରିଥିଲେ, ଏଥର ବି ଜିତେଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ, ଦୁଃଖର ବିଷୟ, 18 ମାସ ହେଇଗଲା ନବୀନ ବାବୁଙ୍କର ଗସ୍ତ ନାହିଁ, କ୍ଷେତ୍ର ଗସ୍ତ ନାହିଁ। ତ ଇଏ ହେଉଛି ନବୀନ ବାବୁଙ୍କର ରାଜନୀତି ହିଞ୍ଜିଳିରେ। ସେଠି ତାଙ୍କର ଯେଉଁ ଅଫିସିଆଲ ଲୋକଙ୍କୁ ରଖିଛନ୍ତି, ଆଜି ବି ସେ ଅଫିସିଆଲ ଲୋକ ଚାଲିଛି। ଆଗ ତାମିଲ ଚାଲୁଥିଲା, ଏବେ ଆମର ଓଡ଼ିଆ ଲୋକ କିଛି ଅଫିସିଆଲ ଲୋକ ବୁଝୁଛନ୍ତି ତାକୁ। ତ ସେଇଭଳିଆ ରାଜନୀତି ଲୋକଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି ନୁହଁ। ନାଇଁ, ବିକାଶମୂଳକ ଆମ ସରକାର ଯେତିକି କରୁଛନ୍ତି, ବିକାଶମୂଳକ କାମ ସମ୍ପୂର୍ଣ୍ଣ ରୂପେ ହେଉଛି। ବିଜେପି ତରଫରୁ, ଆମ ସରକାର ତରଫରୁ ସମ୍ପୂର୍ଣ୍ଣ ରୂପେ ବିକାଶମୂଳକ କାମ ହେଉଛି। କିନ୍ତୁ ବିଧାୟକ ତାଙ୍କ ଆଡ଼ୁ କୌଣସି ବିକାଶମୂଳକ କାମରେ ପାର୍ଟିସିପେଟ୍ କରିପାରୁନାହାନ୍ତି କି ଆସୁନାହାନ୍ତି।
ନିକଟରେ ବହୁ ସ୍ଥାନୀୟ ନେତା ଓ କର୍ମୀ ଭୁବନେଶ୍ୱର ଆସି ନିବାସରେ ନବୀନଙ୍କୁ ଭେଟିଥିଲେ। ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ହେଲେ ନବୀନ କିନ୍ତୁ ହିଞ୍ଜିଳି ଯିବା କଥା କହିନଥିଲେ। ନିଜ ଅଞ୍ଚଳରେ ଚାଲିଥିବା ବିକାଶ କାର୍ଯ୍ୟରେ ବି କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି ସ୍ଥାନୀୟ ବିଧାୟକ। ଲୋକେ ସମସ୍ୟା ଜଣାଇବାକୁ ଭୁବନେଶ୍ୱର ଆସିବା ମୁସ୍କିଲ। ସେହିପରି ନବୀନଙ୍କ ଗଡ଼ ମଧ୍ୟ ଭାଙ୍ଗିବାରେ ଲାଗିଲାଣି। ସ୍ଥାନୀୟ ନେତାଏ ମୁହଁ ନ ଖୋଲିଲେ ବି ଅସନ୍ତୋଷରେ ଥିବା କୁହାଯାଉଛି। ଖୋଦ୍ ବିଧାୟକ ଆସୁନଥିବାରୁ ସଂଗଠନ ମାଟି କାମୁଡ଼ି ପଡ଼ିଲାଣି। ସବୁଠୁ ବଡ଼ କଥା ହେଉଛି, ଆଗାମୀ 10 ତାରିଖରେ ହୋଇପାରେ ବିଜେପିର ବଡ଼ ମିଶ୍ରଣ ପର୍ବ। ବହୁ ସରପଞ୍ଚ ବି ପଦ୍ମ ଯୋଗାଯୋଗରେ ଅଛନ୍ତି। ପଞ୍ଚାୟତରେ ବିଜେପି କମାଲ କରିବ। ଏହା ନବୀନଙ୍କ ଗଡ଼ ନୁହେଁ, ବରଂ ବିଜେପିର ଗଡ଼ ବୋଲି ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀ କହିଛନ୍ତି।
ନବୀନଙ୍କ ଗଡ଼ ନାହିଁ ନା, ଏଇଟା ଭାରତୀୟ ଜନତା ପାର୍ଟିର ଗଡ଼ ହେଲାଣି। ଆଉ ନବୀନଙ୍କ ଗଡ଼ କୁଆଡ଼େ ଆସିଲା? ନବୀନ ତ ହାରୁ ହାରୁ ବଞ୍ଚୁଛନ୍ତି ନା। ଆଉ ନବୀନଙ୍କ ଗଡ଼ ଆପଣ କେମିତି ଏଇଟା କହୁଛନ୍ତି? ନବୀନଙ୍କ ଗଡ଼ କେମିତି ହେଲା ସେଇଟା? ଲୋକ ଯେଉଁ ଆଶାରେ ଭୋଟ ଦେଇଛନ୍ତି, ଲୋକ ଯେଉଁ ଜିନିଷ ପାଇଁ ଭୋଟ ଦେଇଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଭୋଟ ଦେଇଛନ୍ତି, ଲୋକ ପ୍ରତିନିଧି ଯଦି ଦେଖା ଦେବେନି, ଦୀର୍ଘ 18 ମାସ ହେଇଗଲାଣି ସରକାର ଆସିବାର ଆମର, ଆମେ ତ ସମ୍ପୂର୍ଣ୍ଣ ରୂପେ ଗଳି କନ୍ଦି ସବୁଆଡ଼େ ବୁଲୁଛୁ, ସବୁ କାମରେ ରହୁଛୁ, ସବୁ ଇଏରେ ରହୁଛୁ। ତାଙ୍କର ଯଦି ନିଜେ MLA ଆସିକି ନିଜେ ଆସିପାରିବେନି, ତାହେଲେ ଲୋକଙ୍କର ଭାରି ଦୁଃଖଦାୟକ ଜିନିଷ ଏଇଟା। ଲୋକ ଏତେ କଷ୍ଟରେ ଭୋଟ ଦେଇଛନ୍ତି, 24 ବର୍ଷ ହେଲା ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାପରେ ବି ଯଦି ଲୋକଙ୍କୁ ବେଇମାନି କରିବେ, ତାଠୁ ଆଉ କ'ଣ ଜିନିଷ ଅଛି?
ବିଜେଡିରେ ଜଳୁଛି ବିଦ୍ରୋହର ବହ୍ନି। ଦଳ ବଞ୍ଚାଇବାକୁ କସରତ କରୁଛନ୍ତି ନବୀନ। ସେପଟେ ହିଞ୍ଜିଳିକୁ ହତାଦର ନିଜ ଗୋଡ଼ରେ କୁରାଢ଼ି ମାରିବା ସଦୃଶ। ଖୁବ୍ ଶୀଘ୍ର ଏହି ଆସନ ବିଜେପି କବ୍ଜାକୁ ଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କୁହାଯାଉଛି। Bureau report, Odisha Bhaskar.